ଦେଖନ୍ତୁ, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ମାଟ୍ରିକ ପରୀକ୍ଷା ଫଳ କିଭଳି ରହିଛି ଏବଂ ବୋର୍ଡ କର୍ତ୍ତୃପକ୍ଷ ତାକୁ କିଭଳି ସମୀକ୍ଷା କରୁଛନ୍ତି, ସେ ବାବଦରେ ଆମେ କଥା ହେବା। ଆମ ସହିତ ଅଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଅଛନ୍ତି ଆମ ସହିତ। ସାର୍, ଯାହା ବି ରେଜଲ୍ଟ ହେଇଛି, ଆପଣ ତାକୁ ପ୍ରାଥମିକ ଦୃଷ୍ଟିରେ କେମିତି ଦେଖୁଛନ୍ତି?
ଆପଣ ତ ପ୍ରକାଶ ପାଇଗଲାଣି ଗୋଟେ ଗୋଟେ, ଆପଣ ଦେଖନ୍ତୁ 90% ରେଜଲ୍ଟ ହେଇଛି। ଏବଂ 90% ରେଜଲ୍ଟ କାହିଁକି ହେଇଛି ନା by introduction of the new scheme of assessment. Otherwise 90% ହେବା ସମ୍ଭବପର ନୁହଁ।
ସମ୍ଭବ
ଏବଂ ତାଠୁ ଅଧିକ ହେଉଛି କ୍ୱାଲିଟି ଅଫ୍ ଏଜୁକେସନ୍, ଯେଉଁ 60% ଉପରେ ଯେଉଁ ପିଲାମାନେ ରଖିଛନ୍ତି ତାର ସଂଖ୍ୟା ହେଲା 56%। ତାମାନେ ଏଇଟା ସର୍ବାଧିକ। ଏଠି this is due to the କ'ଣ ନା ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ସର୍ବକାଳୀନ ରେକର୍ଡ।
ସର୍ବକାଳୀନ ରେକର୍ଡ।
ଯଦି ଏଇ ମେଥଡ଼ ତିନୋଟି ମେଥଡ଼ରେ ନ ହେଇଥାନ୍ତା, ଏତେ ହେଇନଥାନ୍ତା କେବେ, ଏତେ ଅଧିକା ପିଲା 60% ଉପରେ କରି ପାଇ ନ ପାଇଥାଇ ପାରନ୍ତି।
ବର୍ତ୍ତମାନ ଏଇ ଯେଉଁ ନୂଆ ସ୍କିମ୍ ହେଲା, ଆସେସମେଣ୍ଟର ନୂଆ ସ୍କିମ୍ ହେଲା, ଫର୍ମେଟିଭ୍ ସମେଟିଭ୍, ଆକୁ ଆଗକୁ କଣ୍ଟିନ୍ୟୁ କରିବାର ଯୋଜନା ରହିଛି ନା ଆ ଦେହରେ କିଛି ମୋଡ଼ିଫିକେସନ୍?
ନିଶ୍ଚିତ କଣ୍ଟିନ୍ୟୁ କରିବ, basing on continuous and comprehensive evaluation। କିନ୍ତୁ ତା ଭିତରେ କିଛି ଛୋଟ ଚେଞ୍ଜ ହେଇପାରେ, ଆମେ ପରିସ୍ଥିତିକୁ ଦେଖିକି ଚେଞ୍ଜ କରିବୁ। ସିଲାବସ୍ର କ୍ୱାଣ୍ଟିଟି ଆମେ ଫୁଲ୍ କରିଦେଇପାରୁ ଏବଂ କୋର୍ସ କଣ୍ଟେଣ୍ଟ କି ପ୍ରକାର ହେବ, ଏଇ ବହୁତ ଦିନେ ଦୁଇ ଦିନ ଭିତରେ ଆମେ ପ୍ରକାଶ କରିବୁ।
ଏଇ ଯେଉଁ ରେଜଲ୍ଟରେ ଫର୍ମେଟିଭ୍ର କେତେ ବଡ଼ ଭୂମିକା? ସମେଟିଭ୍ ତ ଆପଣ କଣ୍ଡକ୍ଟ କରୁଛନ୍ତି ମାଧ୍ୟମିକ ଶିକ୍ଷା, ଫର୍ମେଟିଭ୍ର କେତେ ବଡ଼ ଭୂମିକା ରହିଛି?
ନିଶ୍ଚିତ ଭୂମିକା ରହିଛି, କାରଣ ପ୍ରଥମ ମେଥଡ଼ରେ ଇଣ୍ଟରନାଲ ଆସେସମେଣ୍ଟର 20% ଏବଂ ସମେଟିଭ୍ ଆସର 30%ର ଡବଲ। ତାମାନେ ଗୋଟେ ପିଲା ମ୍ୟାକ୍ସିମମ୍ 240 ମାର୍କ ସ୍କୁଲ ଦେଲା, ତେଣୁ ତାଙ୍କୁ ସୁବିଧା ହେଲା ଇଏ କରିବାକୁ।
ଆ ବ୍ୟତୀତ ଯେଉଁ ପିଲାମାନଙ୍କର ଯାହା କମ୍ପ୍ଲେନ୍ ରହିଯାଇଥିବ ପରୀକ୍ଷାରେ ଯାହା,
ସେମାନେ ଚେକିଂ ଆଡ଼ିସନରେ ପକାଇ ପାରିବେ। ପୋଷ୍ଟ ପବ୍ଲିକେସନ୍ ରିଭ୍ୟୁ ଅଛି ଗୋଟେ ମାସ ପର୍ଯ୍ୟନ୍ତ ଆଜିଠାରୁ, ସେମାନେ ପକାଇ ପାରିବେ। କିଛି ବ୍ୟସ୍ତ ହେବାର ନାହିଁ, ସେମାନେ ଯାହା ଆପ୍ଲାଏ କରିବେ ଏବଂ ତାଙ୍କର ଶୁଣାଣି ଆମେ ନିଶ୍ଚିତ ଭାବରେ କରିବୁ।
କେତେ ଦିନ ଭିତରେ କ'ଣ ହେବ ତାର ଯୋଜନା?
ହଁ, ତାର 2 ମାସ ଭିତରେ ଆମେ କ୍ଲିୟର କରିଦେବୁ। କିନ୍ତୁ କିଛି ସେମିତି କିଛି ବିଶେଷ ଆମର ଆସିବ ନାହିଁ, କାରଣ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଦେଖିଛୁ, ବହୁତ ଭାବରେ ଆମେ ନିର୍ଭୁଲ ଭାବରେ ଆମର ରେଜଲ୍ଟ ହେଇଛି ବୋଲି ମୁଁ ଦୃଢ଼ ବ୍ୟକ୍ତ ମାନେ ଇଏ ବ୍ୟକ୍ତ କରିବି।
ଚ୍ୟାଲେଞ୍ଜେସ୍? ନୂଆ ସ୍କିମ୍ ଅଫ୍ ଆସେସମେଣ୍ଟର ଚ୍ୟାଲେଞ୍ଜେସ୍ ଆପଣ କ'ଣ ଫେସ୍ କଲେ?
ନୂଆ ସ୍କିମ୍ ଅଫ୍ ଆସେସମେଣ୍ଟରେ ଚ୍ୟାଲେଞ୍ଜେସ୍ ମାନେ ନୂଆ ପଦ୍ଧତି ହେଲା, ଦୁଇଟା ପରୀକ୍ଷା ହେଲା ବର୍ଷକୁ ଏବଂ ତାକୁ ତିନିଟା ମେଥଡ଼ରେ ଆମେ ପ୍ରୋସେସିଂ କଲୁ, ଯେଉଁଟାକି ଭେରି ଭେରି ଡିଫିକଲ୍ଟ।
ଧନ୍ୟବାଦ। ଆପଣ ବୋର୍ଡ ଉପସଭାପତି ଯିଏ ଥିଲେ ତାଙ୍କଠୁ ଶୁଣୁଥିଲେ ଯେ ଯେଉଁ ନୂଆ ପଦ୍ଧତିରେ ଯେଉଁ ପରୀକ୍ଷା ହେଇଛି, ସେଇ ନୂଆ ପଦ୍ଧତିରେ ହିଁ ପରୀକ୍ଷା ଆଗାମୀ ବର୍ଷ ମଧ୍ୟ ଜାରି ରହିବ। ତା ଭିତରେ ସାମାନ୍ୟ କିଛି ପରିବର୍ତ୍ତନ କରାଯାଇପାରେ, ଯେମିତିକି ଅଳ୍ପ କୋର୍ସ 70% କୋର୍ସକୁ ନେଇ ପରୀକ୍ଷା କରାଯାଇଥିଲା, ଏବେ 100% ସିଲାବସ୍କୁ ନେଇକି ପରୀକ୍ଷା କରାଯାଇପାରେ। ଏଭଳି ବ୍ୟବସ୍ଥା ଏବଂ ଆଉ ସାମାନ୍ୟ କିଛି ଛୋଟମୋଟ ପରିବର୍ତ୍ତନ ଅଣାଯାଇପାରେ ଯାହା ସିଲାବସ୍ରେ ବା ଯେଉଁ ସ୍କିମ୍ ଅଫ୍ ଆସେସମେଣ୍ଟରେ। କିନ୍ତୁ ବାକି ଏଇ ଯେଉଁ ସମେଟିଭ୍ ଏବଂ ଫର୍ମେଟିଭ୍ ଆସେସମେଣ୍ଟ ରହିଛି, ଏ ସମେଟିଭ୍ ଆଉ ଫର୍ମେଟିଭ୍ ଆସେସମେଣ୍ଟ ଜରିଆରେ ଆଗାମୀ ବର୍ଷ ମଧ୍ୟ ପରୀକ୍ଷା କରାଯିବ।